ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା, ପରିବେଶ ବହୁତ ସୁନ୍ଦର। ତା ସାଙ୍ଗରେ ଆପଣମାନଙ୍କୁ ବେନିଫିଟ୍ ପାଇଁ, ଆପଣଙ୍କ ଭଲ ପାଇଁ ମୁଁ ଏଇ ଭିଡ଼ିଓ କ୍ଲିପ୍ କରିବା ପାଇଁ ବହୁତ ଦୂର ଆସିଛି। ଏ ଜାଗାର ନାଁ ହେଲା ସତ୍ୟସାଇ ପ୍ରଶାନ୍ତି ନିଲୟମ, ଯେଉଁଟାକି ଆନ୍ଧ୍ରପ୍ରଦେଶର ଲାଷ୍ଟ ମାନେ ବେଙ୍ଗଲୋର ବର୍ଡ଼ରରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ସତ୍ୟସାଇ ପ୍ରଶାନ୍ତି ନିଲୟମ ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଲିଣି। ତ ସର୍ବପ୍ରଥମେ ମୁଁ ଏଇ ବସ୍ ଷ୍ଟାଣ୍ଡ ବିଷୟରେ ଆପଣଙ୍କୁ କିଛି ଜଣାଇ ଦେଉଛି। ଆପଣ ଯଦି ଆନ୍ଧ୍ରପ୍ରଦେଶରୁ ଆସନ୍ତି କିମ୍ବା ବେଙ୍ଗଲୋରରୁ ଆସନ୍ତି କିମ୍ବା କୌଣସି ଟ୍ରେନ୍ରେ ଆସନ୍ତି, ଏଇ ବସ୍ ଷ୍ଟାଣ୍ଡ ଆସି ପହଞ୍ଚିବେ। ତା ସାଙ୍ଗେ ସାଙ୍ଗେ ଆପଣଙ୍କୁ ରେଲୱେ ଷ୍ଟେସନ୍ ଟିକେଟ୍ ବି ଏଇ ବସ୍ ଷ୍ଟାଣ୍ଡରୁ ମିଳିଯିବ, କାହିଁକିନା ଅଲରେଡ଼ି ଟିକେଟ୍ କାଉଣ୍ଟର ଅଛି, ଏଇ ଷ୍ଟାଣ୍ଡରୁ ଆପଣଙ୍କୁ ମିଳିଯିବ। ଏଇ ବସ୍ ଷ୍ଟାଣ୍ଡରୁ ମାତ୍ର ଆଉ 2 ମିନିଟ୍ର ବାଟ ଚାଲିଲେ ଆପଣମାନେ ବାବାଙ୍କ ଆଶ୍ରମ ପାଖରେ ପହଞ୍ଚି ପାରିବେ। ତା ସାଙ୍ଗେ ସାଙ୍ଗେ ଆପଣମାନେ ଯଦି ଟୁର୍ରୁ ଆସିଥିବେ କିମ୍ବା ଫ୍ୟାମିଲି ନେଇକି ଆସିଥିବେ, ତା ଭିତରୁ ଜଣଙ୍କର କାହାର ଆଧାର କାର୍ଡ଼ ଦରକାର। ଆଧାର କାର୍ଡ଼ ଏଣ୍ଟ୍ରି ହେଲା ପରେ ପୁରା ଲେଡ଼ିଜ୍ ଜେଣ୍ଟସ୍ ଅଲଗା ଯିବେ, ସେଠି ଚେକିଂ ହେବ। ଚେକିଂ ହେଲା ପରେ ଆପଣମାନେ ଭିତରକୁ ଏଣ୍ଟ୍ରି କରିପାରିବେ। ମୁଁ ଏବେ ଆଧାର କାର୍ଡ଼ ଏଣ୍ଟ୍ରି କରିସାରିଲିଣି, ଏବେ ମୁଁ ଭିତରକୁ ଯିବି। ତ ମୁଁ ଏଠି କହି ରଖିବି ଆପଣମାନଙ୍କୁ, ଆପଣମାନେ ଚାହିଁଲେ ବାବାଙ୍କର ଯେଉଁ ମଠ ଅଛି, ସେ ମଠ ଆଶ୍ରମରେ ଆପଣମାନେ ରହିପାରିବେ କିମ୍ବା ସିଙ୍ଗଲ ରୁମ୍ ନେଇକି ରହିପାରିବେ। ତ ଏମାନେ ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ରୁମ୍କୁ ଯାଉଛି। ରୁମ୍କୁ ଗଲା ପରେ ଆପଣଙ୍କୁ ସବୁ ଜିନିଷ ଗୋଟେ ଗୋଟେ କରି ଜଣେଇବି। ମୁଁ ପ୍ରଥମରୁ କହି ରଖିବି ଆପଣମାନଙ୍କୁ, ଏଇ ଭିଡ଼ିଓଟି ଶେଷ ଯାକେ ଦେଖନ୍ତୁ, କାହିଁକି ନା ଓଡ଼ିଶାରେ ଯେଉଁ ସମସ୍ୟା ଅଛି, ସେ କିଛିଟା ସମସ୍ୟା କିଛି ଦୂର ହୋଇଯିବ, କିଛି ସାଧାରଣ ଲୋକଙ୍କର ବହୁତ କିଛି ସୁବିଧା ଆପଣମାନେ ପାଇପାରିବେ। ତ ମୁଁ କାହିଁକି କହୁଛି, ଆପଣ ଭିଡ଼ିଓ ଦେଖିଲେ ଶେଷରେ ଜାଣିପାରିବେ ମୁଁ କାହିଁକି କହୁଥିଲି। ତ ମୁଁ ଏଇଠି ଆପଣମାନଙ୍କୁ ଆଉଥରେ କହିବି, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲରେ ଭିଡ଼ିଓ ଭଲ ଲାଗେ, ପସନ୍ଦ ଆସେ ଏବଂ ଆପଣ ମନକୁ ଛୁଇଁଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦେବେ। ଏବେ ଦେଖନ୍ତୁ, ମୁଁ ଆଶ୍ରମରେ ରୁମ୍ ପାଖରେ ଆସି ପହଞ୍ଚି ସାରିଲିଣି। ଯେଉଁ ରୁମ୍ରେ ଆମେ ରହିବୁ, ସେ ରୁମ୍ରେ କ'ଣ କ'ଣ ସବୁ ସୁବିଧା ଅଛି, କ'ଣ ସବୁ ଫେସିଲିଟି ଅଛି, ମୁଁ ସବୁ ଜିନିଷ ଆପଣଙ୍କୁ ଗୋଟେ ଗୋଟେ କରି ଜଣେଇବି ଏବଂ ଦେଖେଇବି। ଏଇ ତ ଦେଖିପାରୁଥିବେ ଏ ଜାଗାର ପରିବେଶ କେମିତିଆ, ବହୁତ ସୁନ୍ଦର, ବହୁତ ନିର୍ମଳ ଆଉ ବହୁତ ଶାନ୍ତ ପରିବେଶ। କାହିଁକି ନା ଏ ଜାଗାରେ କୋଇଲିଟେ ବୋଗିବା ପାଇଁ ହେଲେ ପରମିସନ୍ ଦରକାର, କାଉଟେ ବୋଗିବା ପାଇଁ ହେଲେ ପରମିସନ୍ ଦରକାର, ଆଉ ଗାଡ଼ି ଘୋଡ଼ା ତ ବହୁତ ଦୂର କଥା, ଆଉ ନିଶା ପାଣି ତ ବହୁତ ଦୂର କଥା। ଆଉ ବାକି ରହିଲା କ୍ରାଇମ୍, କ୍ରାଇମ୍ ତ 0%, ମାନେ କିଛି ତ ନାହିଁ କହିବା ପାଇଁ ଗଲେ ଏ ଜାଗାରେ କ୍ରାଇମ୍। ତ ଏଇ ଦେଖନ୍ତୁ, ଏବେ ମୁଁ ଆଶ୍ରମରେ ଯେଉଁ ରହିବା ପାଇଁ ରୁମ୍ ଅଛି, ସେ ରୁମ୍ରେ ବହୁତ ପ୍ରକାର ସୁବିଧା ଅଛି। ଆପଣମାନେ ଚାହେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସବୁ ଶ୍ରେଣୀର ସବୁ ଧର୍ମର ଲୋକ ଏଠିକି ଆସିପାରିବେ। ବାବାଙ୍କର ସମାଧି ଉପରେ ସମସ୍ତେ ମୁଣ୍ଡ ନଇପାରିବେ, କାହାକୁ ସେମିତି ବାଛ ବିଚାର ନାହିଁ। ଆପଣମାନେ ଶେଷ ଯାକେ ଦେଖନ୍ତୁ ଭିଡ଼ିଓ, ତେବେ ଜାଣିପାରିବେ ଏତେ ବଡ଼ ଆଶ୍ରମକୁ କେମିତି କ'ଣ ଚଲାଯାଉଛି, କେମିତି ଲୋକଙ୍କୁ କଣ୍ଟ୍ରୋଲ କରାଯାଉଛି। ଏତେ ଲୋକ ଦିନକୁ ଶହ ଶହ ଲୋକ ଆସୁଛନ୍ତି, ଚାହେ ଇଣ୍ଡିଆ ବାହାରୁ ହଉ, ଚାହେ ଇଣ୍ଡିଆ ଭିତରୁ ହଉ। ଇଣ୍ଡିଆ ଭିତରୁ ପ୍ରତ୍ୟେକ ରାଜ୍ୟରୁ ଲୋକମାନେ ଏଇ ଜାଗାକୁ ଆସୁଛନ୍ତି। ଇଣ୍ଡିଆ ବାହାରୁ କହିବାକୁ ଗଲେ ପାକିସ୍ତାନ, ଆମେରିକା, ସାଉଦି ଆରବ, ଶ୍ରୀଲଙ୍କା, ନେପାଳ ଆଉ ବାଂଲାଦେଶ, ସବୁ ଦେଶରୁ ଏ ଜାଗା ଆସୁଛନ୍ତି। କାହିଁକି ଆସୁଛନ୍ତି? ଟ୍ରିଟମେଣ୍ଟ ହେବା ପାଇଁ ଆସୁଛନ୍ତି। କିନ୍ତୁ ଆମ ଓଡ଼ିଶାରେ ଲୋକମାନେ କିଛି ଲୋକ ଜାଣିଛନ୍ତି, କିଛି ଲୋକ ହେଲ୍ପ ପାଉଛନ୍ତି, କିଛି ଲୋକ ଆସୁଛନ୍ତି, କିଛି ଲୋକ ଜାଣିନାହାନ୍ତି। ସେଥିପାଇଁ ମୁଁ ଭିଡ଼ିଓଟି କରିଛି ଆପଣମାନଙ୍କ ପାଇଁ। ଏଇ ଦେଖନ୍ତୁ, ଯେଉଁ ଲୋକମାନେ ଚାହିଁବେ ତଳେ ଶୋଇବା ପାଇଁ, ତାଙ୍କ ପାଇଁ ଅଲଗା ପଇସା। ଯେଉଁ ଲୋକମାନେ ବେଡ଼୍ରେ ଶୋଇବା ପାଇଁ ଚାହିଁବେ ଫ୍ୟାମିଲି ନେଇକି, ତାଙ୍କ ପାଇଁ ଅଲଗା ପଇସା। ଆଉ ବହୁତ କମ୍ ମୂଲ୍ୟରେ, ମାନେ ରହିବା ଖାଇବା ବହୁତ ଅଳ୍ପ ମୂଲ୍ୟରେ ଏମାନେ ରହିପାରିବେ ଏବଂ ବାବାଙ୍କର ଆଶ୍ରମର ଯେଉଁ ସମାଧି ଅଛି ଦର୍ଶନ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ସେ ଜାଗାରେ ବାଥରୁମ୍ ବି ବହୁତ ସୁବିଧା ଅଛି, ଲେଡ଼ିସ୍ଙ୍କ ପାଇଁ ଅଲଗା, ଜେଣ୍ଟସ୍ ପାଇଁ ଅଲଗା, ଏମିତି ସବୁ ପ୍ରକାର ସୁବିଧା ଏ ଜାଗାରେ ଅଛି। ତ ଆପଣମାନେ ଦେଖନ୍ତୁ, ଏଇ ତ ଏ ଜାଗାର ପରିବେଶ କେମିତିଆ, ବହୁତ ଶାନ୍ତ ପରିବେଶ, ବହୁତ ମାନେ ଧୀର ସ୍ଥିର କଥାବାର୍ତ୍ତା ଲୋକଙ୍କର, ବହୁତ ମାନେ ଲୋକଙ୍କର ଯେଉଁ ଆଚାର ବ୍ୟବହାର, ଯେଉଁ ନେଚର ବହୁତ ସୁନ୍ଦର। ମେନ୍ କଥା ହେଲା ୟା ଭିତରେ ଟାଇମ୍ ଟେବୁଲ୍, ଲୋକଙ୍କୁ ଟାଇମ୍ ଟେବୁଲ୍ ଶିଖାଯାଏ। ଆପଣଙ୍କୁ ଟାଇମ୍ ଟେବୁଲ୍ରେ ଖାଆନ୍ତୁ, ଟାଇମ୍ ଟେବୁଲ୍ରେ ଶୁଅନ୍ତୁ, ଟାଇମ୍ ଟେବୁଲ୍ରେ ଆପଣଙ୍କ ନିତ୍ୟକର୍ମ କରନ୍ତୁ, ଏସବୁ ଜିନିଷ। ତାପରେ ବେଶୀ କରି ଲୋକମାନେ ଏ ଜାଗାକୁ ଆସନ୍ତି ଟ୍ରିଟମେଣ୍ଟ ପାଇଁ। ଅଲରେଡ଼ି ମୁଁ ମେଡ଼ିକାଲ ବିଷୟରେ ମୁଁ ଭିଡ଼ିଓ କରିଛି, ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ତ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏଇ ଯେଉଁ ଆଶ୍ରମରେ ଅଛି ଯେଉଁ ମଠ, ମଠରେ ଯେଉଁ ସମାଧି ଅଛି, ସମାଧି ଯେଉଁ ମନ୍ଦିର ଅଛି, ବହୁତ ରେଷ୍ଟ୍ରିକ୍ସନ୍, ବହୁତ ମାନେ ହେଉଛି ଦେଖିବା ପାଇଁ ସୁନ୍ଦର। ଆଉ ତା ସାଙ୍ଗରେ ଆପଣଙ୍କୁ ଜାଣିଥିବେ, ସେ ଜାଗାରେ ଭିଡ଼ିଓ କ୍ଲିପ୍ କରିବା ପାଇଁ କାହାକୁ ସୁଯୋଗ ନାହିଁ, କିନ୍ତୁ କିଛି ଲୋକଙ୍କୁ ପରମିସନ୍ ନେଲା ପରେ ସୁଯୋଗ ଦିଆଯାଏ, ଆଉ କିଛି ଲୋକଙ୍କୁ ଭିଡ଼ିଓ କ୍ଲିପ୍ କରିବା ପାଇଁ ମନା କରାଯାଏ। ତ ଏଇ ଜାଗାରେ ଦେଖନ୍ତୁ ପରିବେଶ କେମିତିଆ। ତ ଆପଣ ଜାଣିପାରୁଥିବେ ଏଇ ଗଛଲତାରୁ ଏଇ ଜାଗାରେ କେତେ ସୁନ୍ଦର ପରିବେଶ ହେଇଥିବ। ମେନ୍ କଥା ହେଲା ଏଇ ଜାଗାର ଯେଉଁ ଚାରିକରେ ରହୁଛି ପାହାଡ଼, ପାହାଡ଼ ମଝିରେ ଏଇ ଯେଉଁ ଜାଗାଟି ଅଛି, କାହିଁକିନା ୟା ଭିତରେ କୌଣସି ଗାଡ଼ି ଘୋଡ଼ାର ସାଉଣ୍ଡ ନାହିଁ କିମ୍ବା ଦୂଷିତ ଜଳବାୟୁ ନାହିଁ। ୟା ଭିତରେ ସ୍କୁଲ, କଲେଜ, ମେଡ଼ିକାଲ, ତା ସାଙ୍ଗରେ ସ୍ପୋର୍ଟସ୍ ଖେଳିବା ପାଇଁ ଷ୍ଟାଡ଼ିୟମ୍ ସବୁ କିଛି ଅଛି। ଆଉ ବୁଲିବା ପାଇଁ ବହୁତ ଭଲ।
ଭଲ ଜାଗା ବି ଅଛି। ଯଦି ଆପଣମାନେ କେବେ ପିକନିକ୍ରେ ଆସନ୍ତି, ଟୁର୍ରେ ଆସନ୍ତି, ନିଶ୍ଚୟ ମୋ ଭିଡ଼ିଓ କଥା ମନେ ପକାଇବେ ଏବଂ ଦେଖିବେ ଏବଂ ଜାଣିବେ। ଏ ଜାଗାକୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, କିନ୍ତୁ କ୍ରାଇମ୍ କହିବାକୁ ଗଲେ କିଛି ବି ନାହିଁ ଆମ ଓଡ଼ିଶାରେ। ଆପଣମାନେ ଚିନ୍ତା କରନ୍ତୁ ସାରଥୀ ବାବାଙ୍କ କଥା, କିନ୍ତୁ ଏ ଜାଗାରେ ଚିନ୍ତା କରନ୍ତୁ ବାବାମାନେ କୋଟି କୋଟି ଟଙ୍କାର ସମ୍ପତ୍ତି ସ୍କୁଲ ପାଇଁ, କଲେଜ ପାଇଁ, ମେଡ଼ିକାଲ ପାଇଁ ସବୁ ଖର୍ଚ୍ଚ ହେଉଛି। ତ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣମାନଙ୍କୁ କହି ରଖିବି, କେବେ ଯଦି ଆପଣଙ୍କୁ ସୁବିଧା ମିଳେ, ସୁଯୋଗ ମିଳେ, ନିଶ୍ଚୟ ଏ ଜାଗାକୁ ଆସନ୍ତୁ। ଏବେ ଦେଖନ୍ତୁ ଏ ଜାଗାରେ ପରିବେଶ କେତେ, ରାସ୍ତାଘାଟ ପୁରା ପରିଷ୍କାର ଅଛି, ବହୁତ ସୁନ୍ଦର ଲାଗୁଛି। ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏଇ ବିଲ୍ଡିଂଟା ହେଲା ଖାଦ୍ୟ ପାଇଁ, ଚାहे ଲେଡ଼ିସ୍ଙ୍କ ପାଇଁ ଅଲଗା ଅଛି, ଜେଣ୍ଟସ୍ ପାଇଁ ଅଲଗା ଅଛି, ସବୁ ଜିନିଷ ଅଲଗା ଅଲଗା। ମନ୍ଦିରକୁ ଦର୍ଶନ କଲେ ଲେଡ଼ିଜ୍ ବି ଅଲଗା, ଜେଣ୍ଟସ୍ ବି ଅଲଗା। ଚାହେ ଛୋଟ ଛୁଆ ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ରହିବା ପାଇଁ ଝିଅ ଅଲଗା, ପୁଅ ଅଲଗା, ଏମିତି ସବୁ ଜିନିଷ ନିୟମ କାନୁନ ବହୁତ ପ୍ରକାର। ଆମେ ମଠ ଚାରିପଟେ ବୁଲିଲେ। ଏବେ ଦେଖନ୍ତୁ ଇଏ ମଠର ମାନେ ସେକେଣ୍ଡ ଦ୍ୱାର। ଏଇ ଦ୍ୱାର ଦେଇକି ଆମେ ବାହାରିଲୁ। ବାହାରିଲା ପରେ ମାର୍କେଟ ଯିବା ଏବଂ ତା ସାଙ୍ଗରେ ଆଉ କେଉଁ କ'ଣ ଜାଗା ଅଛି ବୁଲିବା ପାଇଁ ମୁଁ ଆପଣମାନଙ୍କୁ ବୁଲେଇ ଦେଖେଇବି। ତ ମୁଁ ଏଠି କହି ରଖିବି ଆପଣମାନଙ୍କୁ, ଏମିତିଆ ଅଲଗା ଅଲଗା ରାଜ୍ୟରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘରେ ବସିକି ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ଜାଗା ବିଷୟରେ ଜାଣନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ରାତି ହେଇଯାଇଛି। ଏବେ ରାତି ହେଲେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଲାଇଟ୍ ଯେଉଁ ଜିକମିକ ଦେଖା ହେଉଛି, ଇଏ ବର୍ଷକ 12 ମାସ। ସକାଳେ 6ଟାରେ ବାବାଙ୍କର ନଗର କୀର୍ତ୍ତନ ହେବ, 6:30ରେ ବାବାଙ୍କର ସମାଧି ଦର୍ଶନ ହେବ, ପୁଣି 4ଟା ବାଜିଲେ ବାବାଙ୍କର ଭଜନ କୀର୍ତ୍ତନ ହେବ, ସନ୍ଧ୍ୟା 6:30ରେ ବାବାଙ୍କର ପୁଣି ଆଳତି ହେବ। ଏମିତି ବାବାଙ୍କର ନୀତି ନିୟମ ଚାଲେ। ତା ସାଙ୍ଗରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଜାଗା ପରିବେଶ, ଆଉ ସେ କେତେ ଶାନ୍ତଶିଷ୍ଟ। ଏମିତି ପ୍ରତ୍ୟେକ ରାଜ୍ୟରୁ, ପ୍ରତ୍ୟେକ ଜାଗାରୁ ଲୋକମାନେ ସେବା କରିବା ପାଇଁ ଆସୁଛନ୍ତି, ବିନା ପଇସାରେ, ବିନା ସ୍ୱାର୍ଥରେ ଏମିତି ସେବା କରିବା ପାଇଁ 15 ଦିନ ଲେଖାଏଁ ଆସୁଛନ୍ତି। ଆମ ଓଡ଼ିଶାରେ ବି ଆସୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏସବୁ ଜାଗାରେ ଭିଡ଼ିଓ କ୍ଲିପ୍ କରିବା ପାଇଁ ସୁବିଧା ନୁହେଁ, ସେଥିପାଇଁ ମୁଁ ବହୁତ କଷ୍ଟରେ ଭିଡ଼ିଓ କ୍ଲିପ୍ କରିଛି କେବଳ ଆପଣମାନଙ୍କ ପାଇଁ। ଏବେ ଦେଖନ୍ତୁ ମାର୍କେଟ। ମାର୍କେଟ ବି ବହୁତ, ଆମ ଓଡ଼ିଶାରେ ଯେମିତି ମାର୍କେଟ ଏଠି ବି ସେମିତି, କିନ୍ତୁ ସତ୍ ବୋଲିର ଜିନିଷ ଏଇ ପ୍ରଶାନ୍ତିରେ ପାଇବେ। ଏକଥା ମୁଁ ଏଇଥିପାଇଁ କହିଲି, ଏ ଜାଗାରେ ସବୁ ଜିନିଷପତ୍ର ଏତେ ରେଟ୍ କମ୍, ତା ସଙ୍ଗେ ସଙ୍ଗେ ବହୁତ ଦାମୀ ଦାମୀ ଜିନିଷ କମ୍ ରେଟ୍ ମୂଲ୍ୟରେ ମିଳେ। ତ ଆପଣମାନେ କେବେ ଆସିଲେ ନିଶ୍ଚୟ ଜାଣିବେ। ତ ମୁଁ ଏଠି ପୁଣି ଥରେ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ, କାହିଁକି ନା ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଆହୁରି ଯେଉଁ 7-8ଟି ଜାଗା ଅଛି ପ୍ରଶାନ୍ତିରେ, ମୁଁ ସବୁ ଭିଡ଼ିଓ କ୍ଲିପ୍ କରିକି ଆପଣଙ୍କ ପାଖକୁ ଛାଡ଼ିବି, ଆପଣମାନେ ଘରେ ବସି ଦେଖିପାରିବେ। ତ ଆପଣଙ୍କ ପାଖରେ ଧନ ନଥିଲେ କ'ଣ ହେବ, କିନ୍ତୁ ଯଦି ମନ ଥିବ ନିଶ୍ଚୟ ଆପଣମାନେ ଏଇ ଭିଡ଼ିଓ ଦେଖିପାରିବେ କିମ୍ବା ଆସିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମୁଁ ପ୍ରଥମରୁ କହିଥିଲି ଏ ଭିଡ଼ିଓ ଶେଷ ଯାକେ ଦେଖନ୍ତୁ। କାହିଁକି କହିଥିଲି ନା, ମେନ୍ ହେଲା ମେଡ଼ିକାଲ ସିଷ୍ଟମ୍ ଟ୍ରିଟମେଣ୍ଟ। ଆଉ ଏ ଜାଗାରେ ଯେଉଁ ଟ୍ରିଟମେଣ୍ଟ ହେଉଛି ପୁରା ଫ୍ରି, ଟଙ୍କାଟେ ଖର୍ଚ୍ଚ ନାହିଁ। ମୁଁ ବାରମ୍ବାର ସେଇ ଗୋଟେ ଜିନିଷ କହି ଚାଲିଛି, କାହିଁକିନା ଆପଣମାନେ ଜାଣିଥିବେ ବ୍ରେନ୍, ଲିଭର, ହାର୍ଟ ଏ ରୋଗ ପାଇଁ କେତେ ପଇସା ଖର୍ଚ୍ଚ, ମିନିମମ୍ 3ରୁ 4 ଲକ୍ଷ ଟଙ୍କା ଦରକାର ଆମ ଓଡ଼ିଶାରେ। କିନ୍ତୁ ଏ ଜାଗାରେ ଆପଣମାନଙ୍କୁ କେବଳ ରହିବା ଖାଇବା ଛଡ଼ା ଆଉ ଟଙ୍କାଟେ ବି ଖର୍ଚ୍ଚ କେହି ନେବେ ନାହିଁ। ଆଉ ଯେଉଁ ଟ୍ରିଟମେଣ୍ଟ କଥା ମୁଁ କହୁଛି, ସେ ଟ୍ରିଟମେଣ୍ଟ ପୁରା ଫ୍ରି। ଆପଣଙ୍କୁ ଯାହା ସହାୟତା ଦରକାର, ଯାହା ହେଲ୍ପ ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ସହଯୋଗ କରିବି। କାହିଁକିନା ମୁଁ ଗୋଟେ ଗରିବ ପିଲା, ମୁଁ ଆପଣଙ୍କୁ ପଇସା ଆକାରରେ ସହଯୋଗ କରିପାରିବିନି, କିନ୍ତୁ କେମିତି ଆସିବେ, କେଉଁଠି ପହଞ୍ଚିବେ, କେମିତି ରହିବେ, ସେସବୁ ସୁବିଧା ମୁଁ ଆପଣଙ୍କୁ କରାଇଦେବି। କାହିଁକିନା ମୁଁ ରହୁଛି ଚେନ୍ନାଇରେ, କିନ୍ତୁ ମୁଁ ଯେତିକି ଜାଣିଛି ଆପଣଙ୍କୁ ଫୋନ୍ ମାଧ୍ୟମରେ, କଥା ମାଧ୍ୟମରେ କିଛି ଜଣେଇବି, ସହଯୋଗ କରିପାରିବି। କାହିଁକିନା ମୋ ଚ୍ୟାନେଲ୍ ମାଧ୍ୟମରେ ଲୋକଙ୍କ ସେବା କରିବା, ଲୋକଙ୍କୁ ସାହାଯ୍ୟ କରିବା, ଏଇଟା ହିଁ ମୋ ଚ୍ୟାନେଲ୍ର ମୁଖ୍ୟ ଉଦ୍ଦେଶ୍ୟ। ଯଦି ଆପଣମାନଙ୍କ ଦେହ ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କ ଘର ପାଖରେ, ସାହି ପଡ଼ିଶାରେ କିମ୍ବା ଆପଣଙ୍କ ବନ୍ଧୁବାନ୍ଧବ କାହାର ଦେହ ଖରାପ ଥିବେ, ଆପଣମାନେ ତାକୁ ସହଯୋଗରେ ହାତ ବଢ଼ାନ୍ତୁ ଏବଂ କିଛି ସାହାଯ୍ୟ କରନ୍ତୁ। ତାହା ହେଲା ରାସ୍ତା ଦେଖେଇବା, ବାଟ ଦେଖେଇବା। ଆପଣ ଯଦି ଭିଡ଼ିଓ ଦେଖିଥିବେ, ଜାଣିଥିବେ, କିଛି ଶୁଣିଥିବେ, ନିଶ୍ଚୟ ଆପଣ ଆଉ 5 ଜଣଙ୍କୁ କହିପାରିବେ, ସେ 5 ଜଣ ଆଉ 50 ଜଣଙ୍କୁ କହିପାରିବେ। ଏମିତି କରିବା ଦ୍ୱାରା ଆମ ଓଡ଼ିଶାରେ ସାଧାରଣ ଜନତା, ସାଧାରଣ ଲୋକମାନେ ଉପକୃତ ହୋଇପାରିବେ। ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ଯଦି କିଛି ଅସୁବିଧା ଥାଏ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦର୍ଶକ ବନ୍ଧୁ, ମେନ୍ ଉଦ୍ଦେଶ୍ୟ ଭିଡ଼ିଓ କରିବାର କାହାକୁ ସାହାଯ୍ୟ କରିବା, କାହାକୁ ହେଲ୍ପ କରିବା। ଯଦି ଆପଣମାନେ ଘରେ ବସିଛନ୍ତି, କୌଣସି ଉପାୟ ପାଉନାହାନ୍ତି, ଟଙ୍କାଟେ ନାହିଁ, ସେ ପାଇଁ ମନ ଦୁଃଖ କରନ୍ତୁନି। ଆପଣ କଥା ମାଧ୍ୟମରେ କାହାକୁ ତ ହେଲ୍ପ କରିପାରିବେ, ରାସ୍ତା ଦେଖିପାରିବେ, ବାଟ ଦେଖିପାରିବେ, ସହଯୋଗ କରିପାରିବେ। ଏଇ ମନୋବୃତ୍ତି ରଖନ୍ତୁ, ନିଶ୍ଚୟ ଆପଣମାନେ ଆଗକୁ ବଢ଼ିବେ। ମୁଁ ଏଇଠୁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।